ଆରେ ବାପୁରେ, ଗାଇସ୍ ୟାର, ଉଦା ହେଇଗଲି ୟାର। ଏ ଭାଇ ଭାଇ, ଓ ମାଇ ଗଡ୍ ୟାର, ଏମିତି କଣ ଦେବ ଆସିଲା ୟାର ଭାଇ। ହାଇ ୟାର କେପର, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛ? କି ବହୁତ ବଢ଼ିଆ ଥିବେ। ମୁଁ ସନି ଆପଣଙ୍କ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ। ତ ଫାଇନାଲି ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି ଯୋଉଟାକି ମାତ୍ର 6ଟା ବେଳେ ସକାଳ ସକାଳ। ଭାଇ ୟାର, ବହୁତ ଜଲ୍ଦି ଉଠି ପଡ଼ୁଛି ଆଣ୍ଡ ପୁରା ଫ୍ରେଶ୍ ହେଇସାରିଛି, ଯୋଉଟାକି କୁଆଡ଼େ ଯିବା ପାଇଁ। ତ ସେଇଟା ହେଉଛି ସରପ୍ରାଇଜ୍ ତମମାନଙ୍କ ପାଇଁ। ଓକେ, ତ ଫାଇନାଲି ଚାଲନ୍ତୁ ଯୋଉଟାକି ଯିବା। ଏବେ ବ୍ରସ୍ ତ କରିସାରିଛି ଆଣ୍ଡ ଗାଧେଇ ନାହିଁ, ବାସ୍ ଫ୍ରେଶ୍ ହେଇକି ପଳେଇ ଆସିଛି। ଏଣ୍ଡ ୟାର, ତମମାନେ ଭାବୁଥିବ ଯୋଉଟା ଭାଇ ୟାର, 6ଟା ବେଳେ ତ ଶୀତ ଲାଗିବା ନିହାତି ଦରକାର। ଭାଇ ଚେନ୍ନାଇ ୟାର, ଚେନ୍ନାଇରେ ଶୀତ ଲାଗେନି ତ ଲାଗେ ୟାର, ଏମିତି ନୁହଁ ଯୋଉଟାକି ଲାଗେନି ଏତେ। ଯୋଉଟାକି ମୁଁ ତ ହେଇଗଲାଣି 3-4 ବର୍ଷ ହେଲାଣି ରହିଲିଣି, ଯୋଉଟାକି ଭାଇ ୟାର ଜ୍ୟାକେଟ୍ ହିଁ କିଣି ନାହିଁ କେବେ ଶୀତ ଦିନରେ। ଆଉ ଶୀତ ଦିନ ମୁଁ କେବେ ୟୁଜ୍ ଜାଣିନାହିଁ, କିନ୍ତୁ ଡେଲି ଶୀତ ଏଇଟା ଜାଣିଥିବ ଶୋଇଲା ବେଳେ। ତ ସେଥିଲାଗି ଯୋଉଟା ଡେଲି ଯୋଉଟାକି ବେଡ଼ସିଟ୍ ଘୋଡ଼ିବାକୁ ନିହାତି ପଡ଼ିବ, ନହେଲେ ଗରମ ଦିନରେ ବି ଘୋଡ଼ିବାକୁ ପଡ଼ିବ। ତ ଏମିତି କିଛି। ତ ଫାଇନାଲି ଚାଲନ୍ତୁ ଏବେ ଯୋଉଟା ଯିବା, କିଛି ଗୋଟେ ଖାଇଦେଇକି, ଆପେଲ ଅଛି, ଆପେଲ ଖାଇଦେଇକି ଯୋଉଟାକି ଆମେ ରେଡ଼ି ହେଇଯିବା, କୁଆଡ଼େ ଯିବା। ତ ଚାଲନ୍ତୁ ୟାର, ଏଇଟା ହେଉଛି ସିକ୍ରେଟ୍। ତ ଫାଇନାଲି ଯୋଉଟାକି ଏବେ ଆମେ ଦେଖିବ ତ ଡ୍ରେସ୍ ଫ୍ରେସ୍ ପିନ୍ଧିଦେଲେ। ଆଣ୍ଡ ଯୋଉଠି ମୁଁ ଯାଉଛି ଯୋଉଟା ଦୂର ବାଟ, ତ ସେଥିଲାଗି ଯୋଉଟା ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛି, କାହିଁକିନା ମୁଁ ତ ସାଇକେଲ ଚଲେଇକି ଯିବୁ ନା, ତ ଭାଇ ୟାର ଫାଟିବ ଜାଣିଛ ବଡ଼ ପ୍ୟାଣ୍ଟ ପିନ୍ଧିଲେ। ସେଥିଲାଗି ଯୋଉଟା ମୁଁ ହାଫ୍ ପ୍ୟାଣ୍ଟ ଆଉ ଏଇ ସାର୍ଟଟା କାଲି ପିନ୍ଧିଥିଲି, କିଛି ନାହିଁ, ତ ପୁଣି ପିନ୍ଧି ଦେଇଛି ଆଜି। ଆଉ ତ ଫାଇନାଲ ଗାଇସ୍, ତ ଚାଲନ୍ତୁ ଏବେ ଯୋଉଟାକି ଆପେଲ ଖାଇବା। ଏଣ୍ଡ ତା ସହିତ ଆଜି ଏଇ ବ୍ୟାଗଟା ନେଇଯିବା। ଏଣ୍ଡ ୟାଥିରେ ଯୋଉଟାକି ମର୍ସ ଫର୍ସ ରଖିଦେବା ଏଣ୍ଡ ଆପଲ୍ ଦୁଇଟା ଖଣ୍ଡେ ରଖିଦେବା, କାହିଁକିନା ଭୋକ ଲାଗିଲେ ଖାଇବା ପାଇଁ। ତ ଗାଇସ୍ ୟାର, ଯୋଉଟା ମୁଁ ମତଲବ ସବୁ କିଛି ରେଡି କରିଥିଲି, ଏଣ୍ଡ ତା ଭିତରେ ମିଳିଲା ଯୋଉଟାକି ଆମର ନେଖ କଟା। ତାର ବହୁତ ଜିନିଷ ଯୋଉଟାକି ବହୁତ ଦିନ ହେଲାଣି ଯୋଉଟା ନେଖ କାଟି ନଥିଲି, ତ ଯୋଉଟାକି ଏବେ ନେଖ କାଟିଦେଲି ୟାର, ବହୁତ ବହୁତ ବଢ଼ିଆ ଲାଗିଲା। କାହିଁକିନା ମୋତେ ହାତ ଦେଖେ ତ ସମସ୍ତଙ୍କୁ ମତଲବ ଖରାପ ଲାଗୁଥିଲା, କାହିଁକିନା ମୁଁ ନେଖ କାଟି ନଥିଲି ସେଥିଲାଗି। ମାନେ ଜଷ୍ଟ ଆମେ ଏବେ ରେଡି, ଖାଲି ତେଲ ଫେଲ ଟିକେ ମାରିଦେଇ ତ ଭାଇ ୟାର ଯିବା ଏବେ ଆମ ଟୁର୍କୁ। ଫାଇନାଲ ଗାଇସ୍, ଯୋଉଟାକି ଏବେ ଆମେ ରେଡି ହେଲେ ପୁରା अपन के औकात के हिसाब से। ତ ଫାଇନାଲ ଚାଲନ୍ତୁ ଏବେ ଯୋଉଠି ଯିବା, BMW X1 କୁ ବାହାରକୁ କାଢ଼ିବା ଏଣ୍ଡ କାଢ଼ିକି ତାକୁ ନେଇଯିବା। ଏଇଟା ଗୋଟେ ଜିନିଷ ତାର ଲକ୍ ନାହିଁ ୟାର, ସେଟ୍ ୟାର, ତାର ଲକ୍ ଗୋଟେ କିଣିବାଟା ଯୋଉଟା ଭୁଲିଲି। ତ ଫାଇନାଲ ଯୋଉଟା କି ରାସ୍ତାରେ ଯଦି ଲକ୍ ଦୋକାନ ଦେଖାହେଲା, ତାହେଲେ ସେଠୁ ଗୋଟେ କିଣି ଆସିବା। ଓକେ, ତ ଫାଇନାଲ ଚାଲନ୍ତୁ ପିଲା ଯିବା, ପ୍ରଥମେ ସବୁ କିଛି ଲକ୍ ଫକ୍ କରିଦେବା, ତାପରେ ଯୋଉଟା କି ଗାଇସ୍ ଦେଖିବା। ତ ଯୋଉଟା ଆମର ଏବେ ଚାବି ପଡ଼ିଲା ଏଣ୍ଡ ୟାର BMW X1, କିନ୍ତୁ ୟା ଦେହରେ ଚାବିଟା ସବୁ ଆଣିବାଟା ଭୁଲିଗଲି ୟାର। ସବୁ କିଛି ରେଡ଼ି ହେଲା, ଚାବି ଗୋଟେ ଖାଲି ଆଣିବାଟା ଭୁଲିଗଲି। ତ ଗାଇସ୍ ୟାର, ଚାବି ଗୋଟେ ନେଇ ଆସିବା, ସାଇକେଲ ଦୋକାନ ଦେଖା ହେଲା ଯଦି, ନହେଲେ ପୁଣି ସେଠୁ ଆସିଲା ପରେ ଯୋଉଟା ନେଇ ଆସିବା। ଓକେ, ତ ଫାଇନାଲ ଚାଲ ଯିବା, ଯୋଉଟାକି ମୁଁ ଜାଣିନାହିଁ କୁଆଡ଼େ ଯିବି, ଗଲା ପରେ ଜଣା ପଡ଼ିବ। ନାଇଁ ୟାର, ସେମିତି ନୁହଁ। ତ ଫାଇନାଲ ଚାଲନ୍ତୁ ଯୋଉଟା ଯିବା ସାଇକେଲ କାଢ଼ି ବାହାରକୁ। ତ ଗାଇସ୍ ଏବେ ଯୋଉଟାକି ଆମ ଦେଖ ସବୁ କିଛି ଚାବି ଫାବି ପକେଇଦେଲୁ ଗେଟ୍ ଫେଟ୍ରେ। ତ ଏବେ ଯୋଉଟା ଯିବା ଏଣ୍ଡ ୟାର ଦେଖିବା ତ ୟାର କେତେ କୁହୁଡ଼ି ଭାଇ ୟାର, ନୋ ପ୍ରୋବ୍ଲେମ୍। ଗାଇସ୍ ୟାର, କି ଟ୍ରାଫିକ୍ ୟାର, ଖାଲି ଟ୍ରାଫିକ୍ ହିଁ ଟ୍ରାଫିକ୍। ନହେଲେ ଭାଇ ବହୁତ ଜଲ୍ଦି ପହଞ୍ଚି, ଖାଲି ଟ୍ରାଫିକ୍ ଯୋଗୁଁ ଯୋଉଟା ଲେଟ୍ ହେଉଛି। ଫାଇନାଲି ଗାଇସ୍, ଯୋଉଟାକି ଆମେ ଆସିକି ଏବେ ପହଞ୍ଚିଗଲୁ। ଓକେ, ତ ଭାଇ ଦେଖି ଜାଣିପାରୁଥିବ ଏଇଟା ହେଉଛି ସମୁଦ୍ର ଏଣ୍ଡ ଏପଟେ ଯୋଉଟାକି ମନ୍ଦିର। ଓକେ, ତ ଗାଇସ୍ ୟାର, ଗୋଟେ ଜିନିଷ ଯୋଉଟାକି ଆମର ଖାଲି ଡ୍ରୋନ୍ ଯଦି ଥାନ୍ତା ତାହେଲେ ସବୁ କିଛି ଭଲ ଭାବରେ ଦେଖିଥାନ୍ତି, ଯୋଉଟା ଉପରୁ ଉପରୁ ସବୁ କିଛି ଭଲ ଭାବରେ ଦେଖିଥାନ୍ତି, କିନ୍ତୁ ଡ୍ରୋନ୍ ନାହିଁ ୟାର, କ'ଣ କରିବା? ତ ସେଥିଲାଗି ଯୋଉଟାକି ଦେଖେଇ ହେଉନି। ଏଣ୍ଡ ୟାର ଏପଟେ ଯୋଉଟାକି ଦୋକାନ ଫୋକାନ ଖୋଲା ହେଇନି ଏବେ। ଓକେ, ତ ଏଇଟା ସବୁ ଖୋଲା ହବ ରାତି ବୋଧେ ଲାଗୁଛି, ପଚାରି ବୁଝିଦେବା। ଓକେ ଗାଇସ୍ ୟାର, ତ ଆସୁଛନ୍ତି ଯଦି ତ ଫାଇନାଲ୍ ଚାହୁଁଥିବେ ଯୋଉଟାକି ସମୁଦ୍ରର ମଜା ନେଇନେବା। ଆଜି ସାଇକେଲ ନେଇକି ଯିବା, ଦେଖିବା ଯାଇପାରୁଛି ନା। ଓଇ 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 ଓଇ, ଭାଇ ଏଇଠି ରହିଲା, ଆଉ ଯିବନି। ତ ଗାଇସ୍ ଏଇଠି ହିଁ ରହିଗଲା, ଆଉ ତ ଯିବନି, ଆଉ କ'ଣ କରିବା? ଠେଲି ଠେଲି ନେବା ନା, କାହିଁକି ଚାବି ନାହିଁ, ସେଥିଲାଗି ଯୋଉଟା ସାଥିରେ ହିଁ ନେଇକି ଯିବା। ତ ଫାଇନାଲି ଗାଇସ୍ ୟାର, ଭାଇ ୟାର ସକାଳୁ ସକାଳୁ ମଜା ହିଁ ଅଲଗା। ତ ଗାଇସ୍ ଦେଖିପାରୁଥିବ ୟାର କେମିତି ପାଣି ୟାର। ତ ଗାଇସ୍ ଚେନ୍ନାଇରେ ଖାଲି ବେଶୀ ଯୋଉଟା କି ବିଚ୍ ହିଁ, ଆଉ କିଛି ନାହିଁ। ଆଉ ସବୁ କିଛି ଅଛି କିନ୍ତୁ ବେଶୀ ଯୋଉଟା ବିଚ୍। ୱାଓ, ବଢ଼ିଆ ଲାଗୁଛି ୟାର। ତ ଫାଇନାଲ ଗାଇସ୍, ଯୋଉଟା ଯଦି କେହି ମୋ ପାଖରେ ଥାନ୍ତେ ତ ଯୋଉଟା ମୁଁ ରିଲ୍ସ ଫିଲ୍ସ ବନେଇଥାନ୍ତି, କିନ୍ତୁ କେହି ନାହାନ୍ତି ୟାର କ୍ୟାମେରା ଧରିବା ପାଇଁ, ସେଥିଲାଗି ଯୋଉଟା କି ରିଲ୍ସ ବି ବନେଇ ହେବନି, ବାସ୍ ଏମିତି ଖାଲି ଦେଖିଦେଉଛି।
ୱାଓ ଭାଇ, ଗୋଟେ ଗଡ଼ ଯୋଉଟା ଗଡ଼ ଭସେଇ ଭସେଇ ନେଇଯାଇଛନ୍ତି, ଦେଖିପାରୁଥିବ। ବାह, ବଢିଆ ଢେଉ ଆସିଛି। ବାସ୍ ଏଇଟା ହିଁ ଥିଲା ସରପ୍ରାଇଜ, ଯୋଉଟା କି ଜଣେଇ ନଥିଲୁ। ଓ ମାଇ ଗଡ୍, ଆସିଲେ ଯଦି ଧୋଇଦେବା ଗୋଡ଼ ଟିକେ। ଭାଇ, ଏପଟେ ବହୁତ ଖାଲ ଟିକେ ଅଛି। Very good. ଆବେ ୟାର, ବାଲି ହେଇଯିବି ଛେ, କାହିଁକି ୟାର ଉଦା ହଉଥିଲି। ତ ଫାଇନାଲ ଦାଦି ଆସିଛନ୍ତି, ତ ଠାକୁର ଏଠି ଅଛନ୍ତି, ତ ସେଥିଲାଗି ଯୋଉଟା କି ଆରେ ବାପୁରେ ଗାଇସ୍ ୟାର, ଉଦା ହେଇଗଲି ୟାର। ଏ ଭାଇ ଭାଇ, ଓ ମାଇ ଗଡ୍ ୟାର, ଏମିତି କଣ ଢେଉ ଆସିଲା ୟାର। ଭାଇ ୟାର, ଭାଇ ପୁରା ଉଦା ହେଇଗଲି। ଓ ମାଇ ଗଡ୍, ଆଉ ଭିତରୁ ଯିବିନି ଭାଇ ୟାର। ମୁଁ ଭଗବାନ ନାଁରେ କିଛି ଗୋଟେ କହିଦେଲି ବୋଲି ସେଥିପାଇଁ ଯୋଉଟା ସେ ମୋତେ ଅଭିଶାପ ଦେଇଦେଲେ ମୋତେ ଲାଜ। ତ ଗାଇସ୍ ୟାର, ଦେଖ ତ ଯୋଉଟା କି ଏଇଟା ସେଇ ମନ୍ଦିର। ତ ଗାଇସ୍ ୟାର, ତ ମୁଁ ଦେଖେଇ ପାରିଥାନ୍ତି ଯୋଉଟା କି ଯଦି ଡ୍ରୋନ୍ ଥାନ୍ତା ୟାର, ବହୁତ ଭଲ ଆସିଥାନ୍ତା ସତରେ। ତ ଫାଇନାଲ ଗାଇସ୍, ଆଉ ତ ଯିବାନି, ବାସ୍ ସରିଗଲା ଏତିକି। ତ ଯୋଉଟା କି ଏବେ ବୁଲି ପଳେଇବା ବାସ୍। ଏବେ ଦୋକାନ ଫୋକାନ ଖୋଲା ହେଇନି, ଦୋକାନ ଖୋଲା ହେଇଥାନ୍ତା ତ ବହୁତ ବଢିଆ ଲାଗିଥାନ୍ତା। ଓକେ, ତ ଚାଲନ୍ତୁ ଯିବା ଯୋଉଟା କି ପୁଣି ରିଟର୍ନ ରୁମ୍କୁ। ଗାଇସ୍ ୟାର, ଭୋକ ଲାଗିଥିଲା, ସେଥିଲାଗି ଯୋଉଟା ପାଖରେ ପୁରୀ ଖାଇଦେବା। ତ ଫାଇନାଲ ଚାଲନ୍ତୁ, ବିନା ଲେଟ୍ କରି ଯିବା, ଖାଇଦେଇକି ତାପରେ ଯିବା। ପୁରୀ ବେଣ। ତ ଗାଇସ୍ ୟାର, ଏବେ ଯୋଉଟା କି ଖାଇଦେବା, ତାପରେ ଯୋଉଟା କି ଯିବା ପୁଣି ଗୋଟେ ଘଣ୍ଟା ଲାଗିବ। ଏବେ ଆମେ ଖାଇବା ସରିଲା। ତ ୟାର ଏବେ ପୁରା ଆମ BMW X3କୁ ଧରିକି ପୁରା ଯିବା ଏବେ ବାଡ଼େଇକି ପୁରା ଘରକୁ, ତାପରେ ଯାଇକି ଘରେ ଯାଇକି ଦେଖା ହବା। ଓକେ, ତ ଫାଇନାଲ ଚାଲନ୍ତୁ। ତ ଫାଇନାଲ ଗାଇସ୍, ଯୋଉଟା କି ଏବେ ଆସି ପହଞ୍ଚିଲେ ଘରେ। ତ ଯୋଉଟା କି ୟାର ଭାଇ ୟାର ପୁରା ହାଲତ ଖରାପ ୟାର। ହଁ ଭାଇ ୟାର। ଓକେ, ତ ଫାଇନାଲ ଚାଲନ୍ତୁ, ଏବେ ଯୋଉଟା ଯିବା ଟିକେ ରେଷ୍ଟ ଫେଷ୍ଟ ନେଇକି ତାପରେ ଯୋଉଟା କି କ'ଣ ଖାଇବା ଅବତଳା ପାଇଁ ରେଡ଼ି କରିବା। ଓକେ, ତ ଫାଇନାଲ ଚାଲନ୍ତୁ ୟାର, ବିନା ଲେଟ୍ କରି ଯିବା। ତ ଫାଇନାଲ ଗାଇସ୍, ଯୋଉଟା କି ଟାଇମ୍ ହେଇସାରିଲାଣି ଯୋଉଟା କି 12ଟା। ତ ଫାଇନାଲ ଗାଇସ୍, ସେତେବେଳେ ଯୋଉଟା ଶୋଇ ପଡ଼ିଥିଲି ୟାର, ମତଲବ ଫ୍ରେଶ୍ ହେଇ ଭାଇ ବହୁତ ଟାୟାର୍ଡ ଲାଗୁଥିଲା, ନିଦ ବି ଲାଗୁଥିଲା, ସେଥିଲାଗି ଶୋଇ ପଡ଼ିଥିଲି। ତ ଉଠିଲି ଏବେ। ତ ଫାଇନାଲ ଗାଇସ୍, ଦିଦି ବି ଆମର ଆସିସାରିଲେଣି, ତ ତାଙ୍କ ପାଇଁ ଯୋଉଟା ଯାହା ଯାହା ଦରକାର ହବ ମସରୁମ୍ ଫସରୁମ୍ ସବୁ ନେଇକି ଆସିବା। ତ ଫାଇନାଲ ଚାଲନ୍ତୁ, ବିନା ଲେଟ୍ କରି ଯିବା ଏବେ ନେଇକି ଆସିବା। ଏଣ୍ଡ ଆଉ ଗୋଟେ ଜିନିଷ ଭାଇ, ଶୋଇ ଉଠିଲା ପରେ ବହୁତ ବଢ଼ିଆ ଲାଗୁଛି ସତରେ। ତ ଗାଇସ୍, ଯାହା ଯାହା ଦରକାର ହବ ଯୋଉଟା ଆମେ ଦିଦିଙ୍କୁ ପଚାରି ପଳେଇ ଆସିଲେ। ତ ଏବେ ଯୋଉଟା ଯିବା ସେ ଦୋକାନ, ହଁ ସେପଟେ। ତ ଭାଇ ଯାଇକି ପଳଉଛି, କିନ୍ତୁ ଆସିଲା ବେଳକୁ ଭୁଲି ଯାଉଛି। ଫାଇନାଲ ଚାଲନ୍ତୁ, ବିନା ଲେଟ୍ କରି ଯିବା ନେଇକି। ଫିଲହାଲ ଗାଇସ୍, ଯୋଉଟା ଯାହା ଯାହା ଦରକାର ସବୁ କିଛି ନେଇକି ପଳେଇ ଆସିଲୁ। ତ ଗାଇସ୍ ଦେଖିବା ତ ପୁରା ଅଏଲ୍ ଫଏଲ୍ ବି ନଥିଲା, ଅଏଲ୍, ମଞ୍ଜା ଆଉ ଯେ କତମଲ୍ଲି, ମତଲବ ଯୋଉଟାକି ଆମର କ'ଣ ଏଇଟା ଧଣିଆ ପତ୍ର, ସବୁ କିଛି ନେଇକି, ମସରୁମ୍ ଫସରୁମ୍ କିଛି ବି ନଥିଲା, ସବୁ କିଛି ନେଇକି ପଳେଇ ଆସିଲୁ। ଫାଇନାଲ ଗାଇସ୍, ଯୋଉଟାକି ଏବେ ଆମେ ଘରେ ପହଞ୍ଚିଲୁ। ତ ସେପଟେ ଯୋଉଟାକି ଆମ ସାନ ଭାଇ ଯିଏ ସେ ନେଇକି ପଳେଇଲେଣି। ଓକେ, ତ ଗାଇସ୍ ଭାଇ ୟାର ମତଲବ ଭୋକ ଲାଗିଲାଣି, ପୁଣି ଖାଇବା ରୋଷେଇ ବନାଇ ତବେ ଦେଖିବା କ'ଣ। ତ ଆଜି ଗୋଟେ କଥା ଯୋଉଟାକି ମୁଁ ଆଜି ରାସ୍ତା ଭୁଲ ନାହିଁ, ଡାଇରେକ୍ଟ ପଳେଇ ଆସିଲି, ମନେ ରଖି ରଖି ଯାଇଥିଲି ସେଥିଲାଗି। ତ ଫାଇନାଲ ଗାଇସ୍, ଯୋଉଟା ଟାଇମ୍ ଆସିଲାଣି 4ଟା। ତ ଏବେ ଯୋଉଟା ଯିବା ଡ୍ୟୁଟି, ତ ରେଡି ହେଇସାରିছে। ତ ଫାଇନାଲ ଚାଲନ୍ତୁ ଡ୍ୟୁଟି ଯିବା, ଡ୍ୟୁଟିରୁ ଆସିଲା ପରେ ଯୋଉଟା ତମ ସହିତ ଦେଖା হবে। ତ ଫାଇନାଲ ଗାଇସ୍, ଯୋଉଟା ଏବେ ଆମେ ଦୋକାନ ଖୋଲିଦେଲେ, ଏତେ ଜୋରସେ ଭୋକ ଲାଗିଥିଲା, ଯୋଉଟା କ'ଣ ଖାଇବି କ'ଣ ଖାଇବି କ'ଣ ଖାଇବି। ତ ଫାଇନାଲ ଗାଇସ୍, ଦେଖନ୍ତୁ ଯୋଉଟା କି ଆମର ଏଇଟା ହେଉଛି ଚିକେନ ହାତ, ଯୋଉଟା କି ତାମିଲରେ, ତ ଯୋଉଟା କି ଆମ ଓଡ଼ିଆରେ କହିଲେ ଯୋଉଟା କି ଆମର କଣ୍ଟା ଏଗୁଡ଼ା ଚାଉମିନ। ଓକେ, ତ ଚିକେନ ଚାଉମିନ ଆଣ୍ଡ ସୁପ୍। ତ ଫାଇନାଲ ଚାଲନ୍ତୁ ବିନା ଲେଟ୍ କରି ଯୋଉଟା ଖାଇଦେବା, ତାପରେ ତ ଫାଇନାଲ ଗାଇସ୍, ଯୋଉଟା କି ଏବେ ଆମେ ଖାଇ ସାରିଲେ। भाई यार ये तो बहुत भूख रहे हैं, मतलब हो गया तरह की भाई ये नहीं मैं कॉपी नहीं करता हूँ भाई यार, दूसरे का डायलॉग मैं कॉपी नहीं करता, दूसरे का स्टाइल कॉपी नहीं करता, ये भाई मेरा है और किसी का डायलॉग मैं नहीं बोलता, ये मेरा। तो फाइनल गाइस बस यार, ଆଉ କିଛି ନୁହଁ, ବାସ୍ ଯୋଉଟା ମୁଭି ନୁହଁ, ବାସ୍ ୟୁଟ୍ୟୁବ୍ର ମଜା ରହିଛି, ଦେଖିପାରୁଥିବ। ଓକେ, ତ ଫାଇନାଲ ଚାଲନ୍ତୁ ୟାର, ଆଉ ଯୋଉଟାକି ଏବେ ଭିଡ଼ିଓ ଏଡିଟିଂ କରିଦେଲି ଟିକେ ଟିକେ। ତ ଫିଲହାଲ ଗାଇସ୍, ଯୋଉଟାକି ହେଇଗଲାଣି 7:30 ଏଣ୍ଡ ୟାର ଆଜି ପୁଣି ବି ସେଇ ଛଙ୍କା ହବ ଭାଇ ୟାର, ମୋର ଆଜି ଫାଟିଲା ଭାଇ 10 କିଲୋ, 10 କିଲୋ ମତଲବ ଭାଇ ୟାର ଓ ମାଇ ଗଡ୍ ହେଇଯିବ ଗୋଟେ ଫାଇନାଲି। ତ ଭାଇ ୟାର ଆଜି ଏଠି ହିଁ ବସିଲି, ସରିଲା। ତ ଫାଇନାଲି କାମ ସରିଲା ପରେ ହିଁ ଦେଖା ଭାଇ ୟାର। ତ ଫାଇନାଲ ଗାଇସ୍, ଯୋଉଟା ଆଜିର ଛଙ୍କା ଛଙ୍କି କାମଟା ତମର ଉଠିଗଲା, ଯୋଉଟା କାଲି ହିଁ କରିବି ସକାଳେ, କାହିଁକିନା ସକାଳେ ଜଲ୍ଦି ଉଠି କରିଦେବି। ସେଥିଲାଗି ଯୋଉଟା କି ଆଜିର ବ୍ଲଗକୁ ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ବ୍ଲଗ ଯଦି ତମର ଟିକେ ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିଥିବା ଯୋଉ ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାହିଁକିନା ଭିଡ଼ିଓର ନୋଟିଫିକେସନ ତମମାନଙ୍କୁ ନିହାତି ଆସିବ। ତ ଓକେ, ତ ଫାଇନାଲ କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night. ଆଜି ନେବା ଏଇ ବ୍ୟାଗଟା, ଯୋଉଟାକି ୟା ଦେହରେ ସବୁକିଛି ପୁରେଇଦେବା, ଆପେଲ ବି 2 3ଟା ପୁରେଇଦେବା।
Nails done.